ଠାକୁର ପୂଜା ସରିଲାଣି, ମୋ ମା ବି ପୂଜା ହେଇସାରିଲେଣି। ଫୁଲ ଆଜି କିଣା ହେଇକି ଆସିଛି, ମଣ୍ଡା ଫୁଲ। ଖାଲି ମନ୍ଦାର ଫୁଲ ଯୋଗେ ଫୁଲ ଫୁଟୁନି, ଟଗର ଫୁଲ କିଛି, ସେଥିପାଇଁ ଆସିଲା ଆସି ମଣ୍ଡା ଫୁଲ ଆଜି ଆଣିଥିଲେ। ମଣ୍ଡା ଫୁଲ ପୂଜା ହେଇଛନ୍ତି ଠାକୁର। ବାଛୁରୀ ଆମର ଅନେଇଲା, କ'ଣ ଖାଇବା ତା ପାଇଁ ଆଣିଛି। ଅନା କେମିତି ସେ ହେଉଛି, କେମିତି ହେଉଛି, କେମିତି ହେଉଛି। ଆଉ ଟିକେ ପାଣି ଗରମ କଲେ ସେମାନେ ଖାଇବେ। ଏଇନା ଖାଇବ ହେଲା। ଆଜି ବଉଳ ଅମାବାସ୍ୟା, ଆମର ପିଠା ହେବ। ବୋଉ ପିଠା ହେଇଗଲେଣି। କ'ଣ ପିଠା ହେବ ଦେଖିବେ ଆଗକୁ, ବୋଉ କରୁଛନ୍ତି। ଗୋଲମରିଚ ଗୁଣ୍ଡ ବୋଉ ଗ୍ଲାସରେ ଅଛି। ଗୋଲମରିଚ ଗୁଣ୍ଡ ବୋଉ ପକେଇଲେ। ଆମର ଏବେ ଜନ୍ତା ସରିଗଲାଣି, ବୋଉ ଜନ୍ତି ସାରିଲେଣି। ଏଥିରେ ଗୁଡ଼, ତେଜପତ୍ର, ଗୋଲମରିଚ ସବୁ ପଡ଼ିଛି ଏ ଯନ୍ତଣୀରେ। ନବୁ ପିଠା ହେଲେ ଜାଣିବେ କେଉଁ ପିଠା ହେଉଛି ଆମର ଆଜି। ଆଉ ବଉଳ ଅମାବାସ୍ୟାରେ ଆଉ ଆମ ଗଛରେ ବଉଳ ବି ହେଇଗଲାଣି, ପୂଜା ହେବ। ଆଉ ମୁଁ ଭାଙ୍ଗିଯିବନି, ତାର ଉପରେ ଥୁଆ ହେଉଛି ଯୋଉ।
ଚାମଚରେ ବାହାର କରିବି।
ଆମ ଇଟିଲି ଛାଞ୍ଚରେ ପିଠା ହେଉଛି। ଆଉ ଦିଆହେବନି ବୋଉ?
ପଛରେ ଦେବା, ଗୋଟେ ଥାଳିରେ ପୋଡ଼ ପିଠା କରିବା।
ଓହୋ। ପିଠା ଆମର ହେଇଗଲା, ବୋଉ କାଢ଼ୁଛନ୍ତି। ଗୋଟେ ସାଧା ପିଠା, ସାଧା ଗଇଁଠା ହୁଏ, କିନ୍ତୁ ଆମର ଗୁଡ଼ ପଡ଼ିକି ହେଇଛି ଗଇଁଠା। ଆସୁନି, ଖସି ପଡ଼ୁଛି। ସେ କହୁଛି ମୁଁ ଯିବିନି, ସେ ଭିତରେ ରହିବି। ଗ୍ୟାସ୍ କମେଇ ଦଉନା ବୋଉ, ବାମ୍ଫ ପଡ଼ିଯାଉଛି ହାତରେ। କମେଇ ଦିଅ, କାଢ଼ି ସାରିଲାଠୁ ବଢ଼େଇବ, ବନ୍ଦ କରିଦିଅ। ଆମ୍ବ ଗଛ ମୂଳେ କ'ଣ ପିଠା ପୂଜା କଲେ ଆମ୍ବ ପ୍ରବଳ ହବ ନା କ'ଣ ବିଧି?
ଅଛି ତ ଗୋଟେ।
ସିଏ ସରିଲା, ଇଏ ଗୋଟେ ଡିଜାଇନ୍ ପିଠା ବୋଉ କରୁଛନ୍ତି, କ'ଣ ବୋଲୁଅ ଲେଖା ହେଇଛି।
ଇଏ କଟା ହବ ଛୁରୀରେ।
କଟା ହବ ଇଏ।
ବୋଉ କହୁଛନ୍ତି କଟା ହବ। ଇଏ କ'ଣ ପ୍ରଚାର ଆସିଛି ଗୋଟେ, ଖୋର୍ଦ୍ଧା ମହୋତ୍ସବ ପଡ଼ିଛି ଖାଲି। ବିଟୁ କହୁଛି କୋଉଦିନ ମହୋତ୍ସବକୁ ଯିବା, ଖୋର୍ଦ୍ଧା ମହୋତ୍ସବ ଦେଖିବା ପାଇଁ।
ଆଉ ଗୋଟେ ଥୋଇଦେବି।
ଆଉ ଏଇଟା ହେବନି ବାଗ, ହେଇସାରିଲା ପରେ ଗୋଟେ ଥୋଇବ। ଆଉ ଦୁଇଟା ଛୋଟ ଛୋଟ କରିଦେବ ନହେଲେ। ହେଇସାରିଲେ କେମିତି କଟା ହେବ କ'ଣ ହେବ ଦେଖିବେ। ଆଉ ବସିଲା ଆମ ଛାଞ୍ଚ ଲାଗିଲା। ଏଥିରେ ଧରିବନି ବୋଧେ ଜାଗା ମୁଁ। ହେଇଗଲା ପିଠା ଆମର, ଏବେ ଭୋଗ ହେବ।
ନେଇକି ଯାଉଛି ଭୋଗ କରିବାକୁ।
ହୁଁ, ତମେ ଯାଉନ ନେଇକି, ମୋ ଝିଅ ନେଇଛି।
ଏଇଟା ତ କାଢ଼ିଦେଲେ, କାଟିଦେଲେ ସଇଲା ଆଉ।
ହଁ। ଦେଇ ବାହାରିଗଲା ଭଲ, ଥଣ୍ଡା ରାତିକି ଶୀତ ହେବ ବେଶୀ।
ଶୀତରେ କିଏ, ମୁଁ ତ ଏଠି ବସିପାରୁନି, ମୋର କିଏ ଶୀତରେ କରିବ? ଆଉ ଟିକେ ହବ।
ଘୋରେଇ ଦିଅ। ହଉ ତାହେଲେ, ଆଉ ଟିକେ ହବ।
ଛାଞ୍ଚଟା ଭଲ କାମ କରୁଛି।
ହଁ, ଏବେ ଏମିତିରେ ସବୁ ଷ୍ଟିଲ୍ର ଆସୁଛି ବା।